ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ଫ୍ରୁଟ୍ କଷ୍ଟର୍ଡ଼ ବନେଇବି। ତ ଏ ଫ୍ରୁଟ୍ କଷ୍ଟର୍ଡ଼ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ତା ବିଷୟରେ ଚାଲନ୍ତୁ ପ୍ରଥମେ ଜାଣିନେବା। କଷ୍ଟର୍ଡ଼ ବନେଇବା ପାଇଁ ଏଠି ମୁଁ ହାଫ୍ ଲିଟର କ୍ଷୀରକୁ ରଖିଛି, 2 ବଡ଼ ଚାମଚ ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ରକୁ ରଖିଛି, ହାଫ୍ କପ୍ କଞ୍ଚା କ୍ଷୀରକୁ ରଖିଛି। ଫଳ ଭିତରେ ମୁଁ ଏଠି କିଛି କଦଳୀକୁ କାଟିକି ରଖିଛି, କିଛି ସେଉକୁ କାଟିକି ରଖିଛି, ସବୁଜ ଅଙ୍ଗୁର, କଳା ଅଙ୍ଗୁର, ଏଠି ରଖିଛି ହାଫ୍ କପ୍ ଚିନି ଏବଂ ଏଠି କିଛି ଡାଳିମ୍ବର ମଞ୍ଜିକୁ ଏମିତି ଛଡ଼େଇକି ରଖିଛି। ପ୍ରଥମେ ରଖିଥିବା ହାଫ୍ ଲିଟର କ୍ଷୀରକୁ ଗୋଟେ କଡ଼େଇରେ ଦେଇକି ଭଲ ଭାବରେ ଫୁଟେଇ ନେଉଛି। କ୍ଷୀର ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ରୁମ୍ ଟେମ୍ପରେଚରରେ ଥିବା ହାଫ୍ କପ୍ କ୍ଷୀରରେ ମୁଁ 2 ବଡ଼ ଚାମଚ ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ରକୁ ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ମୁଁ ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ରକୁ ଏଠି ନେଇଛି। ଆପଣ ୟା ଜାଗାରେ କୌଣସି ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ରକୁ ନେଇପାରିବେ। ଏବେ ଏଇ କଷ୍ଟର୍ଡ଼ ପାଉଡ଼ରର ମିଶ୍ରଣକୁ ଫୁଟୁଥିବା କ୍ଷୀରରେ ଦେଇକି ଭଲ ଭାବେ ମିକ୍ସ କରିନେଉଛି। ମୁଁ ଏହାକୁ ଧୀରେ ଧୀରେ ଢାଳିକି ମିକ୍ସ କରିନେଉଛି ଏବଂ ସାଙ୍ଗେ ସାଙ୍ଗେ ଚାମଚକୁ ମାରି ନେଉଛି, ନହେଲେ ଏଥିରେ ଲମ୍ସ ଆସିଯିବ। ଏହାକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ଗୋଳେଇ ସାରିଲା ପରେ ଇଏ ଟିକେ ବହଳିଆ ହେଇଗଲାଣି। ଏବେ ଏଥିରେ ମୁଁ ହାଫ୍ କପ୍ ଚିନିକୁ ଆଡ଼୍ କରିନେଉଛି। ଚିନିକୁ ଆଡ଼୍ କରିକି ୟାକୁ ବହଳିଆ ହେବା ଯାଏ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ନେଉଥିବେ, ନହେଲେ ଇଏ ତଳେ ଲାଗିଯାଇପାରେ। ୟାକୁ ଟୋଟାଲ୍ 4 ମିନିଟ୍ ଫୁଟେଇ ନେଲା ପରେ ଏବେ ଇଏ ହେଇଯାଇଛି। ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏମିତି ଅଛି। ୟାକୁ ଆଉ ବେଶୀ ମୋଟା କରିବାନି, କାରଣ ଇଏ ଥଣ୍ଡା ହେଲା ପରେ ଆହୁରି ମୋଟା ମୋଟା ହେଇଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ତାପରେ ଏବେ ୟାକୁ 15ରୁ 20 ମିନିଟ୍ ଯାଏଁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଇଏ ଭଲ ଭାବେ ଥଣ୍ଡା ହେଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ଫ୍ରୁଟ୍ସକୁ ଆଡ଼୍ କରିନେଉଛି। ଫ୍ରୁଟ୍ସକୁ ଦେଇକି ମିଶାଇ ନେଲା ପରେ ଏବେ ଆ ଉପରେ ମୁଁ ଆଉ କିଛି ଏକ୍ସଟ୍ରା ଫ୍ରୁଟ୍ସକୁ ଆଡ଼୍ କରିନେଉଛି। ଫ୍ରୁଟ୍ସକୁ ଦେଇକି 2 ଘଣ୍ଟା ଯାଏଁ ଫ୍ରିଜ୍ରେ ରଖିକି ୟାକୁ ଥଣ୍ଡା କରିନେଉଛି। 2 ଘଣ୍ଟା ପରେ ମୁଁ ଫ୍ରିଜ୍ରେ ଏବେ ଏହାକୁ ବାହାର କରିନେଇଛି। ଏବେ ଆମର ଫ୍ରୁଟ୍ କଷ୍ଟର୍ଡ଼ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଏହାକୁ ଏମିତି ଥଣ୍ଡା ଥଣ୍ଡା ଖାଇଲେ ବହୁତ ଭଲ ଲାଗିଥାଏ। ତ ଆପଣ ମଧ୍ୟ ଏହି ସହଜିଆ ଏବଂ ସ୍ୱାଦିଷ୍ଟ ରେସିପିକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଏବଂ ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।